ନାଇଁ, ପୁଅ ତ ଯାଇଥିଲା ଆପଣଙ୍କର MBBS course କରିବା ପାଇଁ ୟୁକ୍ରେନ୍। କିନ୍ତୁ ୟୁକ୍ରେନ୍ରେ ପହଞ୍ଚି ତା ପାଠପଢ଼ା ମଧ୍ୟ ଠିକ୍ ଚାଲିଥିଲା। ଅଚାନକ ଭାରତ ଏଇ ଯେଉଁ ଇଏ ୟୁକ୍ରେନ୍ ଆଉ ରଷିଆ ମଧ୍ୟରେ ଯୁଦ୍ଧ ଷ୍ଟାର୍ଟ ହେଲା। ଯୁଦ୍ଧ ପରେ ଆମେ ପୁଅକୁ ବାରମ୍ବାର ଫୋନ୍ କରୁଛୁ, ବାବା ତୁ ୟୁକ୍ରେନ୍ ଛାଡ଼ିଦେ। କିନ୍ତୁ ଏତେ ଅବସରରେ ଯେତେବେଳେ ରଷିଆ ମିସାଇଲ୍ ଆକ୍ରମଣ କଲା, ଆଉ ପିଲାମାନଙ୍କର ଆସିବାର କୌଣସି ବାଟ ନଥିଲା। ଯାହା ୟୁକ୍ରେନ୍ ସରକାର, ଭାରତ ସରକାରଙ୍କ ଉଦ୍ୟମରେ ୟୁକ୍ରେନ୍ ସରକାର କହିଥିଲେ, ବର୍ତ୍ତମାନ ତ ୟୁକ୍ରେନ୍ ଛାଡ଼ିଦେଇ ରୋମାନିଆ ବର୍ଡ଼ରକୁ ଚାଲିଯା। ପିଲାମାନେ ରୋମାନିଆ ବର୍ଡ଼ର ଦେଇ ରୋମାନିଆ ଆସିଲେ। ରୋମାନିଆରୁ ଭାରତ ସରକାରଙ୍କ ଉଦ୍ୟମରେ ସ୍ୱତନ୍ତ୍ର ବିମାନ ଯୋଗେ ପିଲାମାନଙ୍କୁ ଆଣି ବର୍ତ୍ତମାନ ଦିଲ୍ଲୀରେ ଛଡ଼ାଯାଇଥିଲା। ଦିଲ୍ଲୀରେ କାଲି ଆପଣଙ୍କର ହାୟର ଅଫିସର ମାନେ ପିଲାମାନଙ୍କୁ welcome କରି ଓଡ଼ିଶା ଭବନ ନେଇଥିଲେ। ଓଡ଼ିଶା ଭବନରେ ତାଙ୍କର ଖାଇବା ରହିବା ବ୍ୟବସ୍ଥା କରି ରାତିରେ ପିଲାମାନଙ୍କୁ ଆଣି ଭଲ ଭାବରେ ଓଡ଼ିଶାରେ ଛାଡ଼ି ଦେଇଥିଲେ। ଓଡ଼ିଶାରେ ମଧ୍ୟ ଆପଣଙ୍କର ଉଚ୍ଚପଦସ୍ଥ ଅଫିସର, ଆପଣଙ୍କ ମିଡ଼ିଆ ଭାଇମାନେ ଏହାକୁ ଯେଉଁମାନେ କି ପ୍ରସାର ପ୍ରସାର କରି ଆଜି ପିଲାମାନଙ୍କୁ ଉଦ୍ଧାର କରିଛନ୍ତି, ସେମାନେ ମଧ୍ୟ ଏଠି welcome କରିଥିଲେ। ତାପରେ ଆମେ ଆମ ନିଜ ଘରକୁ ଆସି ରାତି 2ଟାରେ ଘରକୁ ପିଲା ଧରି ପହଞ୍ଚିଥିଲୁ। ଆମେ ଅତ୍ୟନ୍ତ ଖୁସି ଅଛୁ।
ପୁଅକୁ ଦେଖିକି କେମିତି ଅନୁଭବ ଲାଗୁଛି?
ବହୁତ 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 ଅନୁଭବ। ସେ ଅନୁଭବଟା, ସେ ଖୁସିର ଅନୁଭବ ଆମେ କହିପାରିବୁନୁ।
ସୁପ୍ରୀତ ସ୍ୱାଇଁ। ମୁଁ ଭେନିସିଆ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ମେଡ଼ିକାଲ MBBS complete କରୁଥିଲି। ମୋର ଫାର୍ଷ୍ଟ ଇୟର୍। ମୁଁ ଡିସେମ୍ବରରେ ଯାଇଥିଲି MBBS ପଢ଼ିବା ପାଇଁ। ଫାର୍ଷ୍ଟ ତ ସେଠି ସିଚୁଏସନ୍ ଭଲ ଥିଲା। ତାପରେ ରଷିଆ ଯେତେବେଳେ ୱାର୍ ଷ୍ଟାର୍ଟ କଲା, ସେତେବେଳେ ଟିକେ ଆମକୁ ଲାଗିଥିଲା କି କିଛି ହେବନି। ବଟ୍ ଧୀରେ ଧୀରେ ଯେତେବେଳେ ୱାର୍ ବଢ଼ିଲା, ଆମମାନଙ୍କୁ ଫାର୍ଷ୍ଟ ବଙ୍କରକୁ ସିଫ୍ଟ କରିଦିଆଗଲା। ତ ଆମେ ନିଜ ଆଡ଼ୁ ଆସିବାକୁ ଇଣ୍ଡିଆ ଆସିଯାଇଥାନ୍ତୁ, କିନ୍ତୁ ତାପରେ ଯେତେବେଳେ ମିସାଇଲ୍ ଆଟାକ୍ ହେଲା, ଆମକୁ ଟୋଟାଲ୍ ଫ୍ଲାଇଟ୍ ବନ୍ଦ ହେଇଗଲା। ତ ତାପରେ ଗଭର୍ଣ୍ଣମେଣ୍ଟ ଆମକୁ କହିଲା କି ତୁମେ ରୋମେନିଆ ବର୍ଡ଼ର କ୍ରସ୍ କଲେ ସେଠୁ ତୁମେ ଫ୍ଲାଇଟ୍ରେ ଆସିପାରିବ। ତ ଆମେ ଗଲୁ ରୋମେନିଆ ବର୍ଡ଼ର କ୍ରସ୍ କରିବାକୁ, ୟୁକ୍ରେନ୍ ରୋମେନିଆନ୍ ସିରେତ ବର୍ଡ଼ର। ତ ସେଠି ଆମେ 3 ଦିନ ଠିଆ ହେଲୁ। ସେ 3 ଦିନ ବହୁତ କଷ୍ଟ ଥିଲା, କାରଣ ସେଠି ଖାଇବାକୁ ସେତେ ଭଲସେ କିଛି ନଥିଲା। ଆଉ ବହୁତ ୟୁକ୍ରେନ୍ ଗୋଟେ ଥଣ୍ଡା ଜାଗା, ତ ସେଠି ବହୁତ ଥଣ୍ଡା ଥିଲା, ହାଇପୋଥର୍ମିଆ ହେଉଥିଲା, କୋଲ୍ଡ ଷ୍ଟ୍ରୋକ୍ ଲାଗୁଥିଲା, ପିଲା ଗିଭ୍ ଅପ୍ କରିଦେଉଥିଲେ। ତ ତାପରେ 3 ଦିନ ପରେ ଆମେ ବହୁତ କଷ୍ଟରେ କ୍ଲିୟର୍ କଲା ପରେ ଆମେ ରୋମେନିଆ ପହଞ୍ଚିଥିଲୁ। ରୋମେନିଆ ଗଭର୍ଣ୍ଣମେଣ୍ଟ ଆମକୁ welcome କରିଥିଲା। ସେଠି ଆମର ବହୁତ ଭଲସେ ଟେକ୍ କେୟାର କରାଯାଇଥିଲା, ବହୁତ ହେଲ୍ପ କରାଯାଇଥିଲା, ମେଡ଼ିକାଲି ହେଲ୍ପ କରାଯାଇଥିଲା। ତାପରେ ସେଠୁ ଇଣ୍ଡିଆନ୍ ଏମ୍ବାସିର ଅଫିସର୍ସ ମାନେ ଆସିକି ଆମର ଡିଟେଲ୍ସ ନେଇଥିଲେ। ଡିଟେଲ୍ସ ନେଲା ପରେ ସେ ଆମକୁ ଫ୍ଲାଇଟ୍ରେ 2 ଦିନ ତଳେ ଆମକୁ ସେ ଟ୍ରାନ୍ସଫର୍ କରେଇଥିଲେ ଇଣ୍ଡିଆକୁ ଇଣ୍ଡିଗୋ ଫ୍ଲାଇଟ୍ରେ। ତାପରେ ଇଣ୍ଡିଆରେ ମିନିଷ୍ଟର ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଉ ଫରେନ୍ ଆଫେୟାର୍ ମିନିଷ୍ଟର ଆମକୁ welcome କରିଥିଲେ। ତାପରେ ସେଠୁ ଓଡ଼ିଶାର ଏକ୍ଜିକ୍ୟୁଟିଭ୍ ଅଫିସର୍ସ ମାନେ ଆମକୁ ଓଡ଼ିଶା ଭବନକୁ ନେଇଯାଇଥିଲେ। ଓଡ଼ିଶା ଭବନରେ ଆମକୁ ଖାଇବା ପିଇବା ଦିଆଯାଇଥିଲା, ରଖାଯାଇଥିଲା, ସେଠି କେୟାର ନିଆଯାଇଥିଲା। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ପାଇଁ ଟିକେଟ୍ସ ରଖିଥିଲା। ତ ଆମେ ଓଡ଼ିଶାକୁ କାଲି ରାତିରେ ଆସିକି ପହଞ୍ଚିଲୁ। ରାତି 10ଟା 20ରେ ଆସିକି ଆମେ ଓଡ଼ିଶାରେ ପହଞ୍ଚିଲୁ।
ଘରେ ପହଞ୍ଚିକି ଆପଣଙ୍କ ପରିବାର ଦେଖି କେମିତି ଲାଗୁଛି?
ବହୁତ ଖୁସି ତ ଲାଗିଲା, କାରଣ ୱାର୍ ସିଚୁଏସନ୍, 11 ଦିନ ସେଠି ଭଲସେ ଖାଇବାକୁ ମିଳିନଥିଲା, ରହିବାକୁ ଠିକ୍ ସେ କିଛି ନଥିଲା। ତ ଘରକୁ ଆସି ବହୁତ ଖୁସି ତ ଲାଗୁଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।